ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ପୁଣି ଫେରିଲା ଶୀତ। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ସେଲସିୟସ୍ ରହିଛି। ଦୀର୍ଘ ଦିନର ବ୍ୟବଧାନ ପରେ ରାଜ୍ୟକୁ ପୁଣି ଫେରିଲା ଶୀତ। ସର୍ବନିମ୍ନ ତାପମାତ୍ରା ଜି ଉଦୟଗିରିଠାରେ 7 ଡିଗ୍ରୀ ରେକର୍ଡ ହୋଇଛି। ସେହିଭଳି କିରୋଇରେ 8 ଡିଗ୍ରୀ ଓ ଝାରସୁଗୁଡ଼ାରେ 9.2 ଡିଗ୍ରୀ ରେକର୍ଡ ହୋଇଥିବା ଜଣାପଡ଼ିଛି। ଟ୍ୱିନ୍ ସିଟିରେ ରାତି ତାପମାତ୍ରା 13 ଡିଗ୍ରୀକୁ ଖସିଛି। ସାରା ଓଡ଼ିଶା ଶୀତରେ ଥରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ଅନ୍ୟପଟେ ରବିବାର ରାଜ୍ୟର ବିଭିନ୍ନ ସ୍ଥାନ ଯଥା କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିଥିଲା। ଆଜି ମଧ୍ୟ ବିଭିନ୍ନ ସ୍ଥାନରେ କୁହୁଡ଼ି ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର, ନୂଆ ରୂପ ପାଇବ କଟକ ରେଳ ଷ୍ଟେସନ, ବାରବାଟୀ ଦୁର୍ଗ ପରି ହେବ ସୌନ୍ଦର୍ଯ୍ୟକରଣ। ନୂଆ ରୂପ ପାଇବ କଟକ ରେଳ ଷ୍ଟେସନ, ବାରବାଟୀ ଦୁର୍ଗ ପରି ଷ୍ଟେସନ ପୁନର ସୌନ୍ଦର୍ଯ୍ୟକରଣ କରାଯିବ। କଟକ ଷ୍ଟେସନ ନୂଆ ନକ୍ସାକୁ ଚୂଡ଼ାନ୍ତ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ। ପରବର୍ତ୍ତୀ ଖବର, ବିଶ୍ୱକପ୍ ହକିକୁ ନେଇ ବିଭିନ୍ନ ସ୍ଥାନରେ ପ୍ରସ୍ତୁତି ଜୋରଦାର ଚାଲିଛି। ଏହି ବିଶ୍ୱକପ୍ ହକି ପୂର୍ବରୁ ମୋ ବସ୍ ସେବାରେ ଆଉ 30ଟି ବସ୍ ସାମିଲ କରାଯିବା ନେଇ ପ୍ରସ୍ତୁତି ଚାଲିଛି। ଉକ୍ତ 30ଟି ପ୍ରଦୂଷଣ ମୁକ୍ତ ତଥା ଶୀତତାପ ନିୟନ୍ତ୍ରିତ ଇଲେକ୍ଟ୍ରିକ୍ ବସ୍ ରହିବ। ଏଥିମଧ୍ୟରୁ 9ଟି ବସ୍ ଆସିସାରିଥିବା ବେଳେ ଅବଶିଷ୍ଟ 21ଟି ବସ୍ ଡିସେମ୍ବର ଶେଷ ସୁଦ୍ଧା ଆସିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ହକି ବିଶ୍ୱକପ୍ ପାଇଁ ଆଜିଠୁ ଅଫଲାଇନ୍ ଟିକେଟ୍ ବିକ୍ରି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ, ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ହକି ପ୍ରେମୀଙ୍କ ଲମ୍ବା ଲାଇନ୍ ଲାଗିଛି। ଆସନ୍ତା ଜାନୁଆରୀ 13 ତାରିଖ ଠାରୁ ଓଡ଼ିଶାରେ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ ପାଇଁ ଆଉ କିଛି ସମୟ ପରେ ଅଫଲାଇନ୍ ଆଜିଠୁ ଆରମ୍ଭ ହୋଇଛି ଅଫଲାଇନ୍ ଟିକେଟ୍ ବିକ୍ରି। ଏଥିପାଇଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ହକି ପ୍ରେମୀ ଯୁଗଳଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ସୀମାରେ ଚୀନକୁ ଚେକ୍ ଦେବାକୁ ପ୍ରସ୍ତୁତ ଭାରତ, ସୀମାରେ ନିର୍ମାଣ କରିବ ସମୃଦ୍ଧି ହାଇୱେ। ସୀମାରେ ଚୀନ ସହିତ ଭାରତ ମୁହାଁମୁହିଁ ପରେ ସତର୍କ ହୋଇଯାଇଛି ଭାରତ। ଚୀନ ଏବଂ ଭାରତ ସୀମା ଅଞ୍ଚଳରେ 1748 କିଲୋମିଟର ହାଇୱେ ନିର୍ମାଣ କରିବାକୁ ଯୋଜନା କରିଛି ଭାରତ। ଆସନ୍ତା 5 ବର୍ଷ ମଧ୍ୟରେ ଏହି ହାଇୱେ ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଅଛି। ପରବର୍ତ୍ତୀ ଖବର, ଲୋକଙ୍କୁ କେଜରିୱାଲଙ୍କ ନିବେଦନ, ଚୀନ ଦ୍ରବ୍ୟ ବର୍ଜନ କର। ନିକଟରେ ଅରୁଣାଚଳ ପ୍ରଦେଶର ତୱାଙ୍ଗ ସେକ୍ଟରରେ ଚୀନ ସୈନିକଙ୍କ ସହିତ ଭାରତୀୟ ସୈନିକମାନେ ହାତାହାତି ହୋଇଥିଲେ। ଭାରତୀୟ ସୈନ୍ୟମାନଙ୍କ ତତ୍ପରତା ଯୋଗୁଁ ସୀମା ସୁରକ୍ଷା ସ୍ଥିତିରେ ପରିବର୍ତ୍ତନ କରିବା ପାଇଁ ଚୀନର ଉଦ୍ୟମ ପଣ୍ଡ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଭାରତ ସରକାର ଚୀନ ସହ ବାଣିଜ୍ୟ କାରବାର ବନ୍ଦ କରିବାକୁ ଦାବି କରିଛନ୍ତି। ଏବେ ଚୀନ ଦ୍ରବ୍ୟ ବନ୍ଦ କରିବା ପାଇଁ ଲୋକଙ୍କୁ ସେ ପରାମର୍ଶ କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଦ୍ୱାରା ପ୍ରାଇମେରୀ ଟିଚର, ଟିଜିଟି, ପିଜିଟି ସମେତ ବିଭିନ୍ନ ଟିଚିଂ ଆଉ ନନ୍ ଟିଚିଂ ପଦ ଉପରେ ବମ୍ପର ନିଯୁକ୍ତି ସୁଯୋଗ ମିଳିଛି। ଏହିସବୁ ପଦ ଉପରେ ଆବେଦନର ପ୍ରକ୍ରିୟା 6 ଡିସେମ୍ବରରୁ ଆରମ୍ଭ ହୋଇଯାଇଛି। ଏହି ପ୍ରକ୍ରିୟା 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ KVS official website visit କରି ନୋଟିଫିକେସନ୍ ଲିଙ୍କକୁ ଯାଇ ପରିଦର୍ଶନ କରିପାରିବେ। ଏହି ନିଯୁକ୍ତି ଡ୍ରାଇଭ୍ ମାଧ୍ୟମରେ ଶିକ୍ଷାଦାନ ଏବଂ ଅଣଶିକ୍ଷାଦାନ ପାଇଁ 6900 ପଦବୀ ପୂରଣ ହେବ। ପରବର୍ତ୍ତୀ ଖବର, ସୁନା ଦର ସ୍ଥିର ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 49,460 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 54,000 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 49,700, 54,220 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ।
ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ବିରିୟାନୀ କଥା କହିଲେ ଆମେ ପ୍ରାୟ ସମସ୍ତଙ୍କ ମୁହଁରେ ପାଣି ଆସିଯାଏ। ଆଉ ଏହାକୁ ଘରେ ତିଆରି କରିବା ସମସ୍ତଙ୍କ ପାଇଁ ସହଜ ନୁହେଁ। ତେଣୁ ଯେତେବେଳେ ବିରିୟାନୀ ଖାଇବାକୁ ଇଚ୍ଛା ହୁଏ, ଆମେ ମୁଖ୍ୟତଃ ଅନଲାଇନ୍ ମାଧ୍ୟମରେ ଅର୍ଡ଼ର କରିଥାଉ। ଆଉ ଏ ସବୁଠୁ ସହଜ ହୋଇଥାଏ, ଅଧିକ କଷ୍ଟ ମଧ୍ୟ କରିବାକୁ ପଡ଼ିନଥାଏ। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବ ଯେ ବିରିୟାନୀ 2022ର ଲୋକପ୍ରିୟ ଖାଦ୍ୟ ହିସାବରେ ତାଲିକାରେ ସ୍ଥାନ ପାଇଛି। ଫୁଡ଼୍ ଡେଲିଭରି ପ୍ଲାଟଫର୍ମ ସ୍ୱିଗି ତରଫରୁ ଏହା ସୂଚନା ଦିଆଯାଇଛି। ବିରିୟାନୀ ପୁଣି ଥରେ ଏକ ନୂଆ ରେକର୍ଡ଼ ସୃଷ୍ଟି କରିଛି। ଅନଲାଇନ୍ ଖାଦ୍ୟ ବିତରଣ ପ୍ଲାଟଫର୍ମ କମ୍ପାନୀ ସ୍ୱିଗିର ସୂଚନା ଅନୁଯାୟୀ 2022 ମସିହାରେ ସର୍ବାଧିକ ସଂଖ୍ୟକ ବିରିୟାନୀ ଅର୍ଡ଼ର ହୋଇଛି। ସ୍ୱିଗି ଦ୍ୱାରା ଅଂଶୀଦାର ହୋଇଥିବା ତଥ୍ୟ ଅନୁଯାୟୀ ଲୋକମାନେ ପ୍ରତି ସେକେଣ୍ଡରେ 2.28 ବିରିୟାନୀ ଅର୍ଡ଼ର କରିଛନ୍ତି। ଏହା ପୂର୍ବରୁ ବିରିୟାନୀ ସ୍ୱିଗିରେ ଏକ ରେକର୍ଡ଼ ସୃଷ୍ଟି କରିଥିଲା। ପରବର୍ତ୍ତୀ ଖବର, ଓଡ଼ିଶାରୁ ହଟିବ ବହୁତ ଗାଡ଼ି। କେନ୍ଦ୍ର ସରକାରଙ୍କ ସ୍କ୍ରାପିଂ ପଲିସିକୁ ରାଜ୍ୟ ସରକାର ଅନୁମୋଦନ କରି ଲାଗୁ ହେବାକୁ ଯାଉଥିବା ବେଳେ ଏଥିପାଇଁ ଗାଡ଼ି ମାଲିକମାନେ ଏକ ପ୍ରକାର ପ୍ରମାଦ ଗଣିବା ଆରମ୍ଭ କରିଦେଲାଣି। ସ୍କ୍ରାପିଂ ପଲିସି ଅନୁସାରେ 15 ବର୍ଷ ତଥା ତତୋର୍ଦ୍ଧ୍ୱରୁ ପୁରୁଣା ଗାଡ଼ିଗୁଡ଼ିକ ଆଉ ରାସ୍ତାରେ ଚାଲିପାରିବ ନାହିଁ। ଏଥିପାଇଁ ସ୍ୱତନ୍ତ୍ର ନିୟମାବଳୀ ପ୍ରଣୟନ ହୋଇଛି। ଗାଡ଼ିଗୁଡ଼ିକ ପୂର୍ବରୁ ପ୍ରଦୂଷଣ ପ୍ରମାଣପତ୍ର ତଥା ଫିଟନେସ୍ ଆଧାରରେ 15 ବର୍ଷ ପରେ ବି ଚାଲୁଥିଲା। ଏବେ ଏହିସବୁ ଗାଡ଼ି ରାସ୍ତାରୁ ହଟିବା ଏକ ପ୍ରକାର ନିଶ୍ଚିତ ହୋଇଛି। ପରବର୍ତ୍ତୀ ଖବର, ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। କଟକ ପାରିବାରିକ କୋର୍ଟରେ ହାଜର ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଜି ହେବ ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ। ବର୍ଷାଙ୍କ ହାଜର ହେବା ପାଇଁ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ପରିବାର ଅଦାଲତ। ପରବର୍ତ୍ତୀ ଖବର, ସକାଳ ପ୍ରାୟ 10ଟା 45 ସମୟରେ ଭିତର କାଠ ନିକଟରେ ରକ୍ତ ଛିଟା ପଡ଼ିବାରୁ ଅଧାଧୁଆ ହୋଇ ଚୂନ ପଡ଼ିବା ସହିତ ବଡ଼ ମହାସ୍ନାନ ନୀତି ହୋଇଛି। ଏଥିପାଇଁ ଜଗା ଦର୍ଶନ ଅଳ୍ପ କିଛି ସମୟ ପାଇଁ ବ୍ୟାହତ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ଲାଗି ଲାଗିଲା ଲଟେରୀ। ଚଳିତ ମାସ ସରକାର ଦେବେ ବଡ଼ ସୁବିଧା। ଯଦି ଆପଣଙ୍କ ପାଖରେ ମଧ୍ୟ ରାସନ କାର୍ଡ଼ ଅଛି, ତେବେ ଆପଣମାନଙ୍କୁ ଏହା ସମ୍ବନ୍ଧୀୟ ତଥ୍ୟ ଜାଣିବା ନିହାତି ଜରୁରୀ। ରାସନ କାର୍ଡ଼ ଥିବା ଲୋକଙ୍କୁ ମିଳିବ ଏହି ସୁବିଧା। ସମସ୍ତ ପ୍ରକାର ସୁବିଧା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ରାସନ କାର୍ଡ଼ଧାରୀମାନଙ୍କୁ ଦିଆଯାଉଛି। ପ୍ରଧାନମନ୍ତ୍ରୀ କିଷାନ ଗରିବ କଲ୍ୟାଣ ଅନ୍ନ ଯୋଜନା ଅନ୍ତର୍ଗତ ଦେଶର 80 କୋଟି ଲୋକଙ୍କୁ ମାସକୁ 5 କିଲୋଗ୍ରାମ ଗହମ ମାଗଣାରେ ଦିଆଯାଉଛି। ଏହା ବ୍ୟତୀତ କାର୍ଡ଼ଧାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ସମସ୍ତ ପ୍ରକାର ଯୋଜନା କାର୍ଯ୍ୟକାରୀ ହେଉଛି। ତେବେ ନୂଆ ବର୍ଷରେ ହରିୟାଣା ସରକାର ରାଜ୍ୟର 29 ଲକ୍ଷ ବିପିଏଲ୍ ପରିବାରଙ୍କୁ ହଳଦିଆ ରାସନ କାର୍ଡ଼ ଉପହାର ଦେବାକୁ ଯାଉଛନ୍ତି। ନୂତନ ହଳଦିଆ ରାସନ କାର୍ଡ଼ ପାଇବା ପରେ 29 ଲକ୍ଷ ପରିବାର ଏହି ସୁବିଧାର ଲାଭ ଉଠାଇ ପାରିବେ। ତେବେ ସମସ୍ତ ହିତାଧିକାରୀଙ୍କୁ ଅନଲାଇନ୍ ପ୍ରକ୍ରିୟାରେ ହଳଦିଆ କାର୍ଡ଼ ଜାରି କରାଯିବ। ଏହି ସୁବିଧା ପାଇବା ପାଇଁ ଏକ କ୍ଲିକ୍ରେ କରିବାକୁ ପଡ଼ିବ ବ୍ଲକରେ, ଯାହା ମାଧ୍ୟମରେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ସେମାନଙ୍କୁ ବଣ୍ଟନ କରିବେ। ଏହା ବ୍ୟତୀତ ସରକାର ବିପିଏଲ୍ କାର୍ଡ଼ ପାଇଁ ସର୍ବନିମ୍ନ ବାର୍ଷିକ ଆୟ 1.20 ଲକ୍ଷରୁ 1.80 ଲକ୍ଷକୁ ବୃଦ୍ଧି କରିଛନ୍ତି। ସରକାରଙ୍କ ବାର୍ଷିକ ଆୟ ସୀମା ବୃଦ୍ଧି ହେତୁ ହିତାଧିକାରୀ ପରିବାର ସଂଖ୍ୟା 28.93 ଲକ୍ଷକୁ ବୃଦ୍ଧି ପାଇଛି। ବର୍ତ୍ତମାନ ଆଗକୁ ଚାଉଳ, ଗହମ, ତେଲ ଏବଂ ସମସ୍ତ ପ୍ରକାର ସୁବିଧା ରାସନ କାର୍ଡ଼ରେ ମିଳିବା ପାଇଁ ଯାଉଛି ହରିୟାଣା ସରକାର। ସେହିପରି ବିଭିନ୍ନ ରାଜ୍ୟ ସରକାର ମଧ୍ୟ ପୁଣି ଯୋଜନା ପ୍ରସ୍ତୁତ କରୁଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ ମିଳିବ ପୁଣି 2500 ଟଙ୍କା। ଏବେ ପୋଙ୍ଗଲ ଉପଲକ୍ଷେ ପ୍ରତ୍ୟେକଟି କାର୍ଡ଼ଧାରୀଙ୍କୁ ପୂର୍ବବର୍ଷ ପରି ଏଥର ମଧ୍ୟ ପୁଣି ରାସନ କାର୍ଡ଼ରେ ମିଳିବ 2500 ଟଙ୍କା। ତେବେ ପୋଙ୍ଗଲ ଉପଲକ୍ଷେ ତାମିଲନାଡ଼ୁ ସରକାରଙ୍କ ତରଫରୁ ଏହି ସହାୟତା 5 ବର୍ଷ ହେବ ଦେଇ ଆସୁଛନ୍ତି। ଏ ବର୍ଷ ମଧ୍ୟ ପୁଣି ରାସନ କାର୍ଡ଼ଧାରୀଙ୍କୁ ଏହି ସହାୟତା ମିଳିବାକୁ ଥିବାବେଳେ ସେହିପରି ବିଭିନ୍ନ ରାଜ୍ୟ ସରକାର ମଧ୍ୟ ରାସନ କାର୍ଡ଼ରେ ପୂର୍ବରୁ ଓଡ଼ିଶାରେ 1000 ଟଙ୍କା ଲେଖାଏଁ ମିଳିଥିବା ବେଳେ ଆଗକୁ ଏପରି ବ୍ୟବସ୍ଥା ପୁଣି ଲାଗୁ ହେବା ନେଇ ବିଚାର ହେଉଥିବା ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, 2027ରେ ଆମେ ଗୁଜୁରାଟରେ ସରକାର ଗଠନ କରିବୁ। ପଞ୍ଜାବରେ ଦ୍ୱିତୀୟ ଥରରେ ସରକାର କରିଥିଲୁ କେଜରିୱାଲ। ଏକ ବୈଠକରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ସଂଯୋଜକ ଅରବିନ୍ଦ କେଜରିୱାଲ ଏକ ବଡ଼ ଦାବି କରିଛନ୍ତି। କେଜରିୱାଲ କହିଛନ୍ତି ଯେ ଗୁଜୁରାଟର ଲୋକମାନେ ତାଙ୍କ କଥା ଓ କାର୍ଯ୍ୟକୁ ପସନ୍ଦ କରନ୍ତି। ଆମେ ଏହି ନିର୍ବାଚନକୁ ଭଲ ଭାବରେ ଲଢ଼ୁଛୁ ଏବଂ 2027 ମସିହାରେ, ଅର୍ଥାତ୍ ପରବର୍ତ୍ତୀ ବିଧାନସଭା ନିର୍ବାଚନରେ ଗୁଜୁରାଟରେ ସରକାର ଗଠନ କରିବୁ ବୋଲି କହିଛନ୍ତି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।